ଆଜିଠାରୁ ନବରାତ୍ରି ପୂଜା। କରୋନା କଟକଣା ଭିତରେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ପୂଜା ପ୍ରସ୍ତୁତି। ନବରାତ୍ରରେ ଶକ୍ତିପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ଅବକାଶ, ଅଭିଷେକ, ମାଜଣା, ଖେଚଡ଼ି, ରାଜଭୋଗ ଓ ପହୁଡ଼ ଆଦି ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥାଏ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଷୋଡ଼ଶ ଉପଚାର, ମହାସ୍ନାନ, ଚଣ୍ଡୀପାଠ, ହୋମଯଜ୍ଞ ଭଳି ନୀତିକାନ୍ତି କରାଯାଏ। ଏହାଛଡ଼ା ନବରାତ୍ରିରେ ମା ବିଭିନ୍ନ ବେଶରେ ମଧ୍ୟ ଦର୍ଶନ ଦେଇଥାନ୍ତି।
ଜୟ ମା ନୀଳମଣି ମା ମୋ ମାଲୋ, ଜୟ ମା ନୀଳମଣି ମା ମୋ ମାଲୋ, ଜୟ ମା ନୀଳମଣି ମା, ଜୟ ମା ନୀଳମଣି ମା ମୋ ମାଲୋ, ଜୟ।
କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଅନ୍ୟପଟେ ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଗା ମେଢ଼ କଟକରେ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ପୂଜାକୁ ନେଇ କିଛି ସ୍ଥିର ହୋଇପାରିନାହିଁ। Bureau report, News 2 Odisha.